ଆମେ ରାଇରଙ୍ଗପୁର ପୋଖରିଆ ଠାରୁ ଆମେ ଚାଲିବା ଆରମ୍ଭ କରିଛୁ ଗତ ନଭେମ୍ବର 15 ତାରିଖରୁ। ଆମେ ବର୍ତ୍ତମାନ ଆମ ଯଦି ଦାବି ସରକାର ନ ଶୁଣି, ତାହେଲେ ଆମେ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଯିବାର ସ୍ଥିର କରୁଛୁ। ଆମେ ବାରମ୍ବାର ଆମ ଏଇ ସ୍ଥାନୀୟ ବିଧାୟକମାନଙ୍କୁ ଅବଗତ କରାଇଥିଲେ ମଧ୍ୟ ଆମ କଥାକୁ କେହି ଆମ ସମ୍ବିଧାନରେ କିଛି ଉପସ୍ଥାପନ କରିନାହାନ୍ତି, ଯାହାଫଳରେ ଆମକୁ ଅବହେଳା ଭାବରେ ଆମକୁ ତଳେ ଚାପି ରଖିଛନ୍ତି। ଯାହାକି ଆମକୁ ବର୍ତ୍ତମାନ ମାସିକ 3200 ଟଙ୍କା ଦିଆହେଉଛି, ଯାହାକି ଆମେ ଜଣେ ଏକଲା ଲୋକ ଚଳିବା ବି ବହୁତ ମୁସ୍କିଲ ହେଉଛି। ଆମର ତ ସଂସାର ଅଛି, ପିଲା ଛୁଆ ଅଛନ୍ତି। ଜଣେ ଅତି କମରେ 5000 ଟଙ୍କା ପର୍ସନାଲ ଦରକାର। ଯଦି ଆମେ ପରିବାର ପାଞ୍ଚ ଛଅ ଜଣ ଅଛୁ, ତାହେଲେ ଆମେ ଚଳିବା କେମିତି? ପିଲାମାନଙ୍କୁ ପାଠ ପଢ଼ାଇବା କେମିତି?
ମୟୂରଭଞ୍ଜରେ ଅନେକ ଆଦିବାସୀ ନେତା ଅଛନ୍ତି, ଆପଣମାନେ ଆଦିବାସୀ ଲୋକ, ଆପଣ ସେମାନଙ୍କୁ ଭେଟିଥିବେ, କଣ କହିଲେ ସେମାନେ?
ଆମେ ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ହବ ହବ କହିକି ଏମିତି ପ୍ରତିଶ୍ରୁତି ଦେଇକି ଆମକୁ ପ୍ରତାରଣା କରିଛନ୍ତି।
ଆମେ ହେଲୁ 2007 ମସିହାରେ ସାନ୍ତାଳୀ ଭାଷା ଶିକ୍ଷକ ଭାବେ ନିଯୁକ୍ତି ପାଇଛୁ। 2007 ମସିହାରେ ରାଇରଙ୍ଗପୁର ପୋଖରିଆ ସ୍କୁଲରେ ଘୋଷଣା କରିଥିଲେ, 100ଟି ପ୍ରାଇମେରୀ ସ୍କୁଲରେ 100ଟି ଭାଷାର ଶିକ୍ଷକଙ୍କୁ ମୁଁ ନିଯୁକ୍ତି ଦେବି। ସେହି ଦିନଠାରୁ ସେ ଗୋଟିଏ ସାନ୍ତାଳୀ ବହି ଉନ୍ମୋଚନ କରିଥିଲେ। ତାପରେ ଆମେ 2007ରୁ କାର୍ଯ୍ୟ କରି ଆସୁଛୁ, ଏପର୍ଯ୍ୟନ୍ତ 2022 ହେଲାଣି। ଦୀର୍ଘ 15 ବର୍ଷ ଧରି ଆମେ କାର୍ଯ୍ୟ କରୁଛୁ। 1000 ଟଙ୍କାରୁ ଆରମ୍ଭ କରି କରିକି 3200 ଟଙ୍କାରେ ଆମକୁ ଖଟଉଛି। ଏବେ ଦୀର୍ଘ 7 ବର୍ଷ ହେଲା 3200 ଟଙ୍କା ପାଉଛୁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ବିଦ୍ୟାଳୟରେ ଗୋଟିଏ ଶିକ୍ଷକ 60,000 ଟଙ୍କା ପାଉଥିବା ବେଳେ ଆମେ ସେହି ବିଦ୍ୟାଳୟରେ ସେଇ ଶିକ୍ଷକ ହେଇକି ଆମେ 3200 ଟଙ୍କା ପାଉଛୁ। ଏଇଠୁ ଦୁଃଖର ବିଷୟ ଆଉ କ'ଣ କହିବି ଆଜ୍ଞା ଆପଣମାନଙ୍କୁ? ଆପଣ ଜାଣନ୍ତୁ, ଆମେ ବାରମ୍ବାର ସରକାରଙ୍କ ପାଖରୁ ଯାଇକି ବାରମ୍ବାର ସେ ପ୍ରତିଶ୍ରୁତି ଦଉଛନ୍ତି ଯେ ତୁମର ରେଗୁଲାର ହବ, ରେଗୁଲାର ହବ, ଅପେକ୍ଷା କର, ତୁମର ସବୁ ଯୋଗ୍ୟତା ନାହିଁ ବୋଧେ। ସେ ଆମକୁ ମଝିରେ ଅବଶ୍ୟ ଆମେ +2 ଯୋଗ୍ୟତା ଆମର ଥିଲା। ତାପରେ +2 କରିକି ସିଟି ବିଡି ଆମ କେତେ ଜଣ ଆମେ ସିଟି କି ବିଡି ମଧ୍ୟ କରିଅଛୁ। ଆଜି ପର୍ଯ୍ୟନ୍ତ ସେ ଡିଏଲଇଡି ସିଟି କରିବା ପାଇଁ ଆମେ ଲୋକଙ୍କଠୁ ଧାର ଆଣିଛୁ, 17,000 ଟଙ୍କା ଫେରାଇ ପାରିନୁ। ଆମେ ଏବେ ଦାବି ରଖିଛୁ, ମାତ୍ର 100 ଜଣରୁ ଆମେ 88 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ। ସେଥିରୁ ସାନ୍ତାଳୀ ଏବଂ ମୁଣ୍ଡାରୀ ଶିକ୍ଷକ ଭାଷାଭାଷୀ ଅଛୁ। ସେଇଥିପାଇଁ ଆମେ ଆରମ୍ଭ କରିଛୁ। ବାରମ୍ବାର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ସେ କିଛି ଶୁଣୁନାହାନ୍ତି। ଦୀର୍ଘ ଆମେ 34 ଦିନ ଧାରଣାରେ ବସିଥିଲୁ ବାରିପଦା ସମଗ୍ର ଶିକ୍ଷା ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ, ତଥାପି କିଛି ସରକାର ଶୁଣିଲା ନାହିଁ। ତାପରେ ଆମେ ପଦକ୍ଷେପ ନେଇଛୁ, 15 ତାରିଖ, ନଭେମ୍ବର 15 ତାରିଖ ପଦଯାତ୍ରା ଆରମ୍ଭ କରିଛୁ। ଏଇ ରାଜରାସ୍ତା ଚାଲୁଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆଗେଇବୁ।
ମୋ ନାଁ ଜିତେନ୍ଦ୍ରନାଥ ମହାନ୍ତ, ସହ ସମ୍ପାଦକ ଅଛି ସାନ୍ତାଳୀ ଲାଙ୍ଗୁଏଜ ଇନଷ୍ଟ୍ରକ୍ଟର ଆସୋସିଏସନର। ଆମେ 2007 ମସିହାରେ ନିଯୁକ୍ତି ପାଇଲେ ଭାଷା ଶିକ୍ଷକ ହିସାବରେ। ଆଜି 15 ବର୍ଷର ପ୍ରତାରଣାର ଶିକାର ହେଇଛୁ। ପ୍ରତିଶ୍ରୁତି ବାରମ୍ବାର ସରକାର ଆମକୁ ଦେଉଛନ୍ତି, କିନ୍ତୁ ତାର ଫଳ ଏପର୍ଯ୍ୟନ୍ତ କିଛି ପାଇଲେନି। 3200 ଟଙ୍କାରେ ଆଜି ଆମକୁ ଖଟଉଛନ୍ତି। 34 ଦିନ ଧାରଣା ବସିଲେ ଆମର ଯେଉଁ ଅଫିସ ଆମକୁ ନିଯୁକ୍ତି ଦେଇଥିଲା ତା ସାମ୍ନାରେ, କିନ୍ତୁ ତାର ଫଳ 34 ଦିନର ଆମର କିଛି ଆସିଲାନି। ଯାହାଫଳରେ ବିର୍ସା ମୁଣ୍ଡା ଜୟନ୍ତୀ ଦିନଠାରୁ ଆଜିକୁ 10 ଦିନ ହେଲା ଆମେ ରାଜରାସ୍ତାରେ ଓହ୍ଲେଇ ଆସିଛୁ। ଆମକୁ ରେଗୁଲାର କରାଯାଉ। ଆଉ ଆମର ସମସ୍ତ ଯୋଗ୍ୟତା ଅଛି, ଶିକ୍ଷକ ହେବା ପାଇଁ ସମସ୍ତ ଯୋଗ୍ୟତା ଅଛି, ଯୋଉଟାକି ସରକାରଙ୍କର ଦରକାର ସେତିକିଟା ଅଛି, କିନ୍ତୁ ସରକାର ଆମକୁ ବାରମ୍ବାର ପ୍ରତାରଣା କରିକି ଚାଲିଛନ୍ତି ଭାଷା ଶିକ୍ଷକ ହିସାବରେ। ତେଣୁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇ ଆସିଛୁ, ଭୁବନେଶ୍ୱର ପର୍ଯ୍ୟନ୍ତ ଯାଉଛୁ। ଆଉ ଭୁବନେଶ୍ୱର ଯାଇକିରି ଆମେ ସରକାରଙ୍କୁ ଯେଉଁ ନିଯୁକ୍ତି ପତ୍ର ଦେଇଛନ୍ତି, ନିଯୁକ୍ତି ପତ୍ର ଆମେ ଫେରେଇ ଦେବୁ। ଆଉ ଏଇ ଯେ ଡ୍ରେସ୍ କୋଡ୍ ପିନ୍ଧିଛୁ, ଏ ଡ୍ରେସ୍ କୋଡ୍ ମଧ୍ୟ ଫେରେଇ ଦେବୁ। ସରକାର ବାରମ୍ବାର ଆମକୁ ଭାଷାର ବିକାଶ ନାଁରେ ଯେ ନିଯୁକ୍ତି ଦେଲେ, କିନ୍ତୁ ଆମର ତ 15 ବର୍ଷ ଭିତରେ ବିକାଶ ଯେତିକି କଲୁ, ସ୍କୁଲରେ ଯେତିକି ଡ୍ୟୁଟି କରିବା କଥା କଲୁ, କିନ୍ତୁ ଆମର ପେମେଣ୍ଟ ଯେଉଁ ସିଷ୍ଟମ କରିଛନ୍ତି 3200 ଟଙ୍କା, ଏଇଟା ମାତ୍ର ଅପମାନର କଥା। ଆଉ ଆମେ ସେତିକିରେ ଚଳି ପାରୁନାହୁଁ, ଯାହାଫଳରେ ବାଧ୍ୟ ହେଇଛୁ ରାଜରାସ୍ତାକୁ।